ବିରତି ପରେ ସ୍ୱାଗତ। ବାଲେଶ୍ୱର ସହରରେ ଚାଲିଛି ଅଗ୍ନିଶମ ବିଭାଗର ଚଢ଼ାଉ। ସପିଂ ମଲ୍, ହୋଟେଲ, ମଣ୍ଡପ, ଶିକ୍ଷାନୁଷ୍ଠାନ ଓ ଆପାର୍ଟମେଣ୍ଟମାନଙ୍କରେ ଅଗ୍ନିଶମ ବିଭାଗ ତରଫରୁ ଗଠନ କରାଯାଇଥିବା 11ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 9 ଫୁଟରୁ ଅଧିକ ଉଚ୍ଚତା ଥିବା ବିଲ୍ଡିଂଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କିପରି ରହିଛି, ଜରୁରୀକାଳୀନ ପରିସ୍ଥିତିରେ ପ୍ରସ୍ଥାନ ପାଇଁ ଥିବା ପାହାଚ ଓସାର କେତେ, ନିୟମିତ ବ୍ୟବଧାନରେ ଅଗ୍ନି ନିର୍ବାପକ ସିଲିଣ୍ଡର ନବୀକରଣ କରାଯାଇଛି କି, ଏମିତି ନିର୍ଦ୍ଧାରିତ ଥିବା ସରକାରୀ ନିୟମ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରୁଛି ଅଗ୍ନିଶମ ବିଭାଗର ଏହି ସ୍ୱତନ୍ତ୍ର ଟିମ୍। ଯେଉଁ ସଂସ୍ଥାଗୁଡ଼ିକ ସରକାରୀ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଗ୍ନିଶମ ବିଭାଗର ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଅଗ୍ନିଶମ ବିଭାଗର ଚଢ଼ାଉ ଚାଲିଛି, କ'ଣ ସବୁ କାରଣକୁ ନେଇ ଚଢ଼ାଉ କରାଯାଉଛି?
ଯୋଉ ବାଲେଶ୍ୱରରେ ମୋଟ ଯୋଉ ରାଜ୍ୟରୁ ଯୋଉ ଫାୟାର ବିଭାଗ ଆସିଛନ୍ତି, ସେମାନଙ୍କ ଭିତରେ ମୋଟ 13ଟି ଟିମ୍ କରାଯାଇଛି ଏବଂ 13ଟି ଟିମ୍ କରାଯାଇକି ଚଢ଼ାଉ କରାଯାଉଛି। ଚଢ଼ାଉ କରାଯିବା ଭିତରେ ତ ବର୍ତ୍ତମାନ 13ଟି ଟିମ୍ ଯୋଉ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, କେତେକ ହୋଟେଲ ଚଢ଼ାଉ କରାଯାଉଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ଚଢ଼ାଉ କରାଯାଉଛି, ସପିଙ୍ଗ ମଲ୍, ତା ସହିତ ଯୋଉ ବିଭିନ୍ନ ଯୋଉ ବଡ଼ ବଡ଼ ମହଲା ରହିଛି ବା ଆପାର୍ଟମେଣ୍ଟ ରହିଛି, ସେଗୁଡ଼ିକ ଚଢ଼ାଉ କରାଯାଉଛି। ଚଢ଼ାଉ କରିବାର କାରଣ ହେଉଛି ଯୋଉ 9 ଫୁଟରୁ ଅଧିକ ଯୋଉମାନେ ଯୋଉ ବିଲ୍ଡିଂ ଗୁଡ଼ିକ ରହିଛି, ସେ 9 ଫୁଟରୁ ଅଧିକ ବିଲ୍ଡିଂ ଗୁଡ଼ିକରେ ପ୍ରକୃତରେ ଫାୟାର ସେଫ୍ଟିର କଣ ଇନଷ୍ଟ୍ରୁମେଣ୍ଟ ଲାଗିଛି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ଗ୍ରାହକମାନେ ହୁଅନ୍ତୁ ତ ଯିଏ ବି ଆସୁଛନ୍ତି ବିଲ୍ଡିଂ ଭିତରକୁ, ସେମାନଙ୍କ ପାଇଁ କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଯାଞ୍ଚ କରାଯାଉଛି। ପ୍ରକୃତରେ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଗୁଡ଼ିକ ରହିଛି ତାକୁ ଭଲ ଭାବେ ପରିଚାଳନା କରିପାରୁଛନ୍ତି କି କର୍ମଚାରୀମାନେ, ବା ଯଦି କିଛି ସେମିତି ବିପଦ ପହଞ୍ଚେ ବା ନିଆଁ ଲାଗିଯାଏ ତାହେଲେ ଯୋଉ ସପିଙ୍ଗ ମଲ୍ ଭିତରେ କୁହନ୍ତୁ ବା ବଡ଼ ବଡ଼ ଆପାର୍ଟମେଣ୍ଟ ଭିତରେ କୁହନ୍ତୁ, ଯୋଉମାନେ ରହିଯାଇଥିବେ ସେମାନେ କେମିତି ବାହାରିବେ ସେ ବିଷୟରେ କର୍ମଚାରୀମାନଙ୍କର ଧାରଣା ଅଛି କି? ବିଶେଷ କରି ଏହି ବିଷୟରେ ହିଁ ତର୍ଜମା କରାଯାଉଛି, ଯାଞ୍ଚ କରାଯାଉଛି। ଏ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଡିଆଇଜି ଅଛନ୍ତି ବୀରେନ୍ଦ୍ର ଦାସ ଅଛନ୍ତି, ବ୍ରଜେନ୍ଦ୍ର ଦାସ ଅଛନ୍ତି। ଏ ବିଷୟରେ କଥା ହେବା ଯେ ଏବେ କଣ କଣ ଯାଞ୍ଚ କରାଯାଉଛି। ପ୍ରକୃତରେ ଏଡ଼େ ବଡ଼ ବଡ଼ ମଲ୍ ଅଛି ତ ଆପାର୍ଟମେଣ୍ଟ ଗୁଡ଼ିକ ଅଛି, ହୋଟେଲ ରହିଛି, ଆପଣ ପ୍ରକୃତରେ କୋଉ ଦିଗ ଉପରେ ଅଧିକ ଯାଞ୍ଚ କରୁଛନ୍ତି?
ନା, ଆମେ ବର୍ତ୍ତମାନ ଏବେ ଦେଖିବା ଭିତରେ fire protection, fire preventive measures ଠିକ୍ ଅଛି ନାହିଁ। ଯେଉଁ ଜନସାଧାରଣ ୟା ଭିତରକୁ ଆସୁଛନ୍ତି, ସେମାନେ ଯଦି କୌଣସି ମିସ୍ହାପ ହେଲା, ସେମାନେ ସୁରୁଖୁରୁରେ ବାହାରକୁ ବାହାରି ଯାଇପାରିବେ କି ନାହିଁ, କୌଣସି ଧନ ଜୀବନ ନଷ୍ଟ ନ ହୋଇ ବାହାରକୁ ବାହାରି ଯାଇପାରିବେ କି ନାହିଁ। ଆପଣମାନଙ୍କର ଏ ବିଲ୍ଡିଂ ଭିତରେ ଯଥା ଆବଶ୍ୟକ ହେଉଛି ସ୍ମୋକ୍ ଡିଟେକ୍ଟର ନାହିଁ, ଆପଣ ସ୍ପ୍ରିଙ୍କଲର ସିଷ୍ଟମ ଏସବୁ ନାହିଁ। ଆଉ ଇଏ ବ୍ୟତୀତ ଦେଖିବା ବ୍ୟତୀତ ଆମେ ତା ସାଙ୍ଗରେ ମଧ୍ୟ ଦେଖୁଛୁ ଯେ ଯିବା ଆସିବା ରାସ୍ତା ବା ଏକ୍ଜିଟ୍ ୱେଜ୍ଟା ପ୍ରପର ଅଛି କି ନାହିଁ, ଏସବୁ ଆମେ
ମିନିମମ୍ ତ 8 ଫୁଟର ସିଢି ଦରକାର ଥିଲା, ଦୁଇଟି 4 ଫୁଟ ଡାଉନ, 4 ଫୁଟ, ପୁଣି 4 ଫୁଟ ଡାଉନ ଦରକାର। କିନ୍ତୁ ଆମେ ଦେଖୁଛୁ ଯେ 8 ଫୁଟର ସିଢି କୋଉଠି ନାହିଁ, ତା ସହିତ ଏକ୍ଜିଟ୍ ରାସ୍ତା ବି ଠିକ୍ ଭାବେ ନାହିଁ, ଚାରିପଟରେ ଫାୟାର ବ୍ରିଗେଡ ବୁଲିଲା ଭଳି ରାସ୍ତା ନାହିଁ। ତ ଏମିତି ଅନେକ ଗୁଡ଼େ ସମସ୍ୟା ରହିଛି। ତ ତା ପାଇଁ ଆପଣ ତାଙ୍କୁ କଣ ପରାମର୍ଶ ଦେବେ?
ନା, ଆମେ ବର୍ତ୍ତମାନ ଚେକ୍ କରିକି ନେଇକି ଯିବୁ। ବିଲ୍ଡିଂର ଇନ୍ସପେକ୍ସନ କରି ସାରିଲା ପରେ ଯାହା ଯାହା ଡିଫେକ୍ଟ ଦେଖିବୁ, ଆମେ ତାକୁ ନୋଟିସ୍ ଦେବୁ ଏବଂ ସମୟ ଦେବୁ ତାଙ୍କର ସେଟାକୁ ରେକ୍ଟିଫାଏ କରିବା ପାଇଁ।
ତ ସେଇଟା ରେକ୍ଟିଫାଏ କରିବା ପରେ ତାଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ ଦିଆଯିବ। ଯେଉଁମାନେ ରେକ୍ଟିଫାଏ କରିପାରିବେ ନାହିଁ ବା ସମସ୍ୟା ବଶତଃ ସେମାନେ କରିପାରୁନାହାନ୍ତି, ତାଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମାନେ ତାଙ୍କୁ ସିଲ୍ କରାଯିବ। କିନ୍ତୁ ଯୋଉ ବିଲ୍ଡିଂ ଗୁଡ଼ିକ ପୁରୁଣା ତିଆରି ହେଇଯାଇଛି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ?
ନା, ସେମାନଙ୍କ ପାଇଁ ମଧ୍ୟ ପୁରୁଣା ବିଲ୍ଡିଂକୁ ଯେଉଁମାନେ ନିୟମ ଅନୁସାରେ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଫାୟାର ପ୍ରିଭେନ୍ସନ, ଫାୟାର ସେଫ୍ଟି ରୁଲ୍ସରେ ବନ୍ଦୋବସ୍ତ ଅଛି। ତାଙ୍କ ପାଇଁ ଯାହା କରାଯିବା କଥା ସେ ଅନୁସାରେ ଯଦି କରିବେ, ତାଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆମେ ଦେବୁ, ନହେଲେ ତାଙ୍କ ବିରୁଦ୍ଧରେ ସିଲିଂ ବା
କିନ୍ତୁ ଯାହା ଦେଖାଯାଏ ଯେ ବିଶେଷ କରି ଅଗ୍ନି ଲାଗେ, ନିଆଁ ଲାଗେ, ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗେ। ଆପଣ କେବେ ଦେଖିଛନ୍ତି କି ଯେ ତାଙ୍କର ଇଲେକ୍ଟ୍ରିକ ୱାରିଂ କେମିତି ଅଛି, ଇନ୍ସପେକ୍ଟର ଦ୍ୱାରା ଇନ୍ସପେକ୍ସନ କରେଇଛନ୍ତି କି, ଇଲେକ୍ଟ୍ରିକ ତାର କେତେ ଦିନ ଧରି ଚାଲିଲାଣି ବା ତା ସହିତ କୌଣସି ସମସ୍ୟା ଦେଖାଗଲାଣି କି, ତାକୁ ତ କେବେ ଯାଞ୍ଚ କରାଯାଉନି?
ନା, ଆମେ ବର୍ତ୍ତମାନ ଏଇ ଇନ୍ସପେକ୍ସନରେ ମଧ୍ୟ ପ୍ରଥମେ ଆପଣ ଦେଖିଥିବେ, ଆମେ ପ୍ରଥମେ ଆସିକି ଯୋଉ ଷ୍ଟେୟାର କେସ୍ ତଳେ ପ୍ୟାନେଲ ବୋର୍ଡ ଅଛି, ପ୍ୟାନେଲ ବୋର୍ଡ ଚେକ୍ କରୁ। ପ୍ୟାନେଲ ବୋର୍ଡ ଭିଜୁଆଲି ଦେଖିକି ଦେଖିଲୁ କ'ଣ ତାର ଅଛି, ୱେୟାର ଅଛି, ଆମେ ଆମ ରିପୋର୍ଟର ଲେଖିକି ନେଉଛୁ। ଯଦି ଯୋଉଠି ପ୍ରୋବ୍ଲେମ ବାହାରିବ, ଆମେ ତାଙ୍କୁ ଜଣେଇବୁ।
ପ୍ରକୃତରେ ଇଲେକ୍ଟ୍ରିରୁ ହିଁ ନିଆଁ ବାହାରିଥାଏ। ଯେକୌଣସି ମଲ୍ କୁହନ୍ତୁ, ଯେତେ ବଡ଼ ଦୁର୍ଘଟଣା ହେଇଛି କେବଳ ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି। କିନ୍ତୁ କେବେ କୌଣସି ଫାୟାର ଡିପାର୍ଟମେଣ୍ଟ କେବେ କେବେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ଦ୍ୱାରା ଇନ୍ସପେକ୍ସନ କରିନାହାନ୍ତି। ୟାକୁ କରିବାର ଆବଶ୍ୟକତା ଅଛି?
ନା, ଆମେ ବର୍ତ୍ତମାନ ଯଦି ଇନ୍ସପେକ୍ସନ କରିବୁ, ଇନ୍ସପେକ୍ସନ କରିସାରିଲା ପରେ ଆମେ ଦେଖିବୁ ଯଦି ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ ଅଛି, ତାହେଲେ ଆମେ ସେ କନସର୍ନ ଓନର ବା ଅକୁପାଇଙ୍କୁ କହିବୁ, ସେମାନେ ସାର୍ଟିଫିକେଟ ଆଣିକି ଆମକୁ ପ୍ରଡ୍ୟୁସ କରିବେ।
ନିଶ୍ଚିତ ଭାବେ ସାର୍ଟିଫିକେଟ ଆଣି ପ୍ରଡ୍ୟୁସ କରିବେ ଏବଂ ପ୍ରଡ୍ୟୁସ କରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଫାୟାର ଏକ୍ଜିକ୍ୟୁଟର ବା ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ ଭାବେ ଅଛି କି ନାହିଁ ବା ସଠିକ ଭାବେ କାମ କରୁଛି କି ନାହିଁ। ତ ଏଇ ଯୋଉ ସମସ୍ୟା ରହିଛି କେବଳ ଏ ଗୋଟିଏ ଜାଗାର ସମସ୍ୟା ନୁହେଁ, ଏଇଭଳି ଅନେକ ବିଲ୍ଡିଂ ରହିଛି, ଅନେକ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସହିତ ବଡ଼ ବଡ଼ 9 ଫୁଟରୁ ଅଧିକ, 9 ମିଟରରୁ ଅଧିକ ଉଚ୍ଚତା ଥିବା ବିଲ୍ଡିଂ ରହିଛି, ଯୋଉଥିପାଇଁ କି ସେଠି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ତ ଏଇ ସମ୍ଭାବନାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି। ଶିକ୍ଷାନୁଷ୍ଠାନ କଥା କୁହନ୍ତୁ ତ ସପିଂ ମଲ୍ କଥା କୁହନ୍ତୁ, ନହେଲେ ଅନ୍ୟାନ୍ୟ ଯୋଉ ବଡ଼ ବଡ଼ ବିଲ୍ଡିଂ ରହିଛି, ଆପାର୍ଟମେଣ୍ଟରେ ମଧ୍ୟ ଯାଞ୍ଚ କରାଯାଉଛି। ମୋଟ 13ଟି ଟିମ୍ କରାଯାଇଛି ଏବଂ ଡିଆଇଜିଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଯାଞ୍ଚ ଚାଲିଛି।
ନିଶ୍ଚିତ ଭାବେ ବିଲ୍ଡିଂ ଗୁଡ଼ିକରେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ରେଡ୍ ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜିଓ ପୋଷ୍ଟପେଡ୍ ପରେ ପ୍ରିପେଡ୍ ୟୁଜର୍ସଙ୍କ ଲାଗି ଜିଓ ଆଣିଛି ହଲିଡେ ହଙ୍ଗାମା। 399 ଟଙ୍କାର ପ୍ଲାନ୍ ଏବେ ମିଳିବ 299 ଟଙ୍କାରେ। ମାଇ ଜିଓ ଆପ୍ ଜରିଆରେ ଯେଉଁ ବ୍ୟବହାରକାରୀମାନେ ଫୋନ୍ ପେ ଦ୍ୱାରା ପେମେଣ୍ଟ କରିବେ, ସେମାନଙ୍କୁ ସିଧାସଳଖ 100 ଟଙ୍କାର ରିହାତି ମିଳିବ। ଏହି ଅଫର ଜୁନ୍ 1ରୁ ଜୁନ୍ 15 ଯାଏଁ ଉପଲବ୍ଧ ରହିଛି। ଏହାସହ ଯେଉଁ ୟୁଜର୍ସ ନିକଟରେ 50 ଟଙ୍କାର ଡିସ୍କାଉଣ୍ଟ ଭାଉଚର ରହିଛି, ସେମାନଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଖରାଛୁଟିକୁ ଲକ୍ଷ୍ୟରେ ରଖି ଜିଓ ଏହି ନୂତନ ଅଫର ଛାଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।